ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ମୋର ଚ୍ୟାନେଲକୁ ଆପଣମାନଙ୍କୁ। ଯିଏକି ଆମର ଆଗାମୀରେ ଯିଏକି ଦଶମ କ୍ଲାସ୍ର ପଢ଼ିଥିଲେ, ଏବେ ଆମେ ଯେଉଁ ଟପିକ୍ ଅଛି ଆମର ସପ୍ତମ କ୍ଲାସ୍ର ପ୍ରଥମ ଗୀତ, ପ୍ରଥମ ପଦ୍ୟ, ଯାହାକି କଳା ମାଣିକରେ, ଯିଏକି ଆମର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ଯିଏକି ଆମର ରୀତି ଯୁଗର କବି। ଏଇଟା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆଉ ସୁନ୍ଦର ଶୈଳୀରେ ଉପସ୍ଥାପନା କରିଛନ୍ତି। ପ୍ରଥମରେ ଏଇଟା କ'ଣ କରିଛନ୍ତି? ତାଙ୍କ ସୁନ୍ଦର ଆଉ ସୁମଧୁର ଦେଇ ଏଇଟାକୁ ବର୍ଣ୍ଣନା କରିଛନ୍ତି, ଯିଏକି କଳା ମାଣିକରେ ଏଇଟା ଅର୍ଥ ପ୍ରକାଶ କରୁଛି। କଳା ମାଣିକର ଅର୍ଥ କ'ଣ? ଯିଏକି ଆମ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନେହରେ ଆଉ ଶ୍ରଦ୍ଧାରେ ଡାକୁଛନ୍ତି ଯେ ମୋ କଳା ମାଣିକରେ। ତେଣୁ ଆସନ୍ତୁ ପ୍ରଥମରେ ଏଇ କବିତାଟିକୁ ଆବୃତ୍ତି କରିବା, ତାପରେ ଆର ପ୍ରତିପଦ୍ୟକୁ ଆମେ ଆଲୋଚନା କରିବା। ଆସନ୍ତୁ, କ'ଣ ଅଛି? ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଏଟା ଧୀରେ ଘେନ କାନରେ କବି କହିଛନ୍ତି, ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବନକୁ ଆସିଲା, ବନକୁ ଫେରି ଆସିବା ପରେ, ମାନେ ବନକୁ ଫେରି ଆସିବା ପାଇଁ କୃଷ୍ଣଙ୍କର ବିଳମ୍ବ ହେଉଛି, ସେଇଟାକୁ ଧରି ଆମ ମାତା ଯଶୋଦା ଚିନ୍ତାରେ ବସିଛନ୍ତି। ଆହୁରି କ'ଣ କୁହାଯାଇଛି? ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଲାଞ୍ଚି ଲାଞ୍ଚ ମାଗୁଥାଉ, ସରି, ଅନ୍ଧର ଲହୁଡ଼ି ବାବୁ ଉଦରତ୍ନ ହାରା। ହେଲେ ନିର୍ଧନ ଶଙ୍ଖାଳି ହେଲା, ଏଠାରେ ଯିଏକି କୃଷ୍ଣଙ୍କୁ କୁହାଯାଇଛି, କୃଷ୍ଣଙ୍କୁ ନେଇ କୁହାଯାଇଛି ରେ ଶଙ୍ଖାଳି, ରେ ଶଙ୍ଖାଳି ହଉଛୁ ତୁ ମୋର ଉଦୟର ଶଙ୍ଖାଳି, ତୁ ମୋର ଅନ୍ଧର ଲଉଡ଼ି, ଯିଏକି ଅନ୍ଧର ଲଉଡ଼ି ହେଉଛି ବାଡ଼ି, ଯିଏକି ମାତା ଯଶୋଦାଙ୍କର ଲଉଡ଼ି ହେଉଛନ୍ତି ଶ୍ରୀକୃଷ୍ଣ। ଆହୁରି କ'ଣ କହିଛି? ମୁଁ ଜୀବ ଜୀବନ ତୁ ହିଁ ନୟନ ପ୍ରତିମା, ତୋତେ କି ପାଶୁରି ହେବ ମୋର ସୁଖ ସୀମା। ଏଟା କୁହାଯାଇଛି ନିର୍ଧନ ଶଙ୍ଖାଳି, ଯିଏକି ମାତା ଯଶୋଦାଙ୍କର ଗୋଟେ ଶଙ୍ଖାଳିଟିଏ ତୁ ହେଲା, ତୁ ମୋ ପାଇଁ ସବୁବେଳେ ସମାନ, ଆଉ ସବୁ ମାନେ ମୋ ଆଖିର ନୟନ ପ୍ରତିମାରେ ତୁ ସବୁଦିନ ପାଇଁ ଭରି ହେଇକିରି ଅଛୁ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଏଠାରେ କୁହାଯାଇଛି ଯେ କି କୃଷ୍ଣ ଅନ୍ଧାର ଘରକୁ ଦେଖିଲେ ସେତେବେଳେ ଡରି ଆସି ଆଉ ମାତା ଯଶୋଦାକୁ କୋଳ କରୁଥିଲେ। ତେଣୁ ତାଙ୍କ କଥା ଏଠାରେ କୁହାଯାଇଛି ଯେ କି ତୁ ଅନ୍ଧାର ଘରକୁ ଡରୁଥାଉ। କିଏ କହିଛନ୍ତି? ମାତା ଯଶୋଦା କହିଛନ୍ତି। ଆହୁରି କହିଛନ୍ତି, ବୃଦ୍ଧ କାଳେ ତୁମ ମୋର ଏକ ନନ୍ଦନ, ବୃଦ୍ଧ ତାପ ବିନାଶନେ ତୁ ହରିଚନ୍ଦନ। ଏଇଟା ହେଲେ ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯିଏକି ଅଭିମନ୍ୟୁ ସାମନ୍ତସିଂହାର। ବୃଦ୍ଧ କାଳେ ତୁ ମୋର, ମୁଁ ତୁ ଯେତେ ବଡ଼ ହେଲେ ମଧ୍ୟ, ତୁ ଯେତେ ଉଚ୍ଚତା ହେଲେ ମଧ୍ୟ ତୁ ମୋ ପାଇଁ ସବୁବେଳେ ସେଇ ନନ୍ଦନ, ସେଇ ପୁତ୍ର ସମାନ, ସେଇ ମୋ ପାଇଁ ପୁତ୍ର ସମାନ ହିଁ ସବୁଦିନ ପାଇଁ ରହିବୁ। ଯେମିତି ବାଲ୍ୟକାଳେ ଅଛୁ ତୁ ହରିଚନ୍ଦନ, ସେହିପରି ମୋ ପାଇଁ ତୁ ସବୁଦିନ ପାଇଁ ହରିଚନ୍ଦନ ହେଇକିରି ରହୁ। ଆହୁରି ଏଠାରେ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କ'ଣ କ'ଣ ଖାଇବାକୁ ଦେଉଛନ୍ତି ଏଠାରେ ବର୍ଣ୍ଣନା କରାଯାଇଛି। ଖାଦ୍ୟ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? ଗୋଟିକା ଅଧମ ଶରଣ ରୁଚଇ ତତେ, ଲାଞ୍ଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ବଢ଼ିଆ ଭାବରେ ବର୍ଣ୍ଣନା କରିଛନ୍ତି ଯିଏକି ମାତା ଯଶୋଦାଙ୍କୁ ନେଇକିରି ଯିଏକି ଆମର ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର କ'ଣ ବର୍ଣ୍ଣନା କରିଛନ୍ତି? ଯିଏକି ଗୋଟିକା ଅଧମ, ଶ୍ରୀକୃଷ୍ଣଙ୍କ ପାଟିରେ ଯାହା ଦେଲେ ମଧ୍ୟ ସେ କ'ଣ କରୁଛନ୍ତି? ଥୁ ଥୁ କରି ଫିଙ୍ଗି ଦେଇକି ଚାରିଆଡ଼େ ଭ୍ରମଣ କରୁଛନ୍ତି, ଯିଏକି ଚାରିଆଡ଼େ ବୁଲୁଛନ୍ତି। ଆହୁରି ବଢ଼ିଆ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ବସି ବଞ୍ଚ ମୁହିଁ। ମୁଁ ଯେତେବେଳେ ତୋତେ ଧରିବାକୁ ଯାଉଛି, ଯିଏକି ମାତା ଯଶୋଦା କହୁଛନ୍ତି ହେଲା, ଯେତେବେଳେ ମୁଁ ତୋତେ ଧରିବାକୁ ଯାଉଛି ସେତେବେଳେ ତୁ କ'ଣ ହଉଛୁ? ସେଠୁ ଛୁ ହେଇଯାଉଛୁ, ମାନେ ଇଆଡ଼େ ସିଆଡ଼େ ବୁଲି ପଳଉଛୁ ହେଲା। ଆହୁରି ବଢ଼ିଆ ବର୍ଣ୍ଣନା କରୁଛି, ଡାକିନି ଲୋଭନ୍ତି ବୋଲି ଡରୁଥାଉ ମନେ, ଲାଞ୍ଚି ଲାଞ୍ଚି ବାରମ୍ବାର ବାରୁଥାଉ ଯିବା ପାଇଁ ବନେ। ବଢ଼ିଆ କଥା କୁହାଯାଇଛି ଏଠି ହେଲା। ବାରମ୍ବାର ବାରଣ କଲେ ମଧ୍ୟ ତୁ କ'ଣ କରୁଛୁ? ସେଇ ବନକୁ ଏକା ପଳଉଛୁ। ପିଲା ଲୋକ ଯିଏକି ଜିଦିଆ ଲୋକ ଟିକେ ହେଲା, ତାକୁ ବାରଣ ବାରଣ କଲେ ମଧ୍ୟ ସେ କ'ଣ କରୁଛି? ବନକୁ ପଳଉଛି।
ଆହୁରି ମାତା ଯଶୋଦା ଏଠି ଚିନ୍ତା କରୁଛନ୍ତି, ବନକୁ ପଳେଇଛି କିନ୍ତୁ ଫେରି ନାହିଁ। ବହୁତ ସମୟ ପଳେଇଲାଣି, ବହୁତ ସମୟ ଅତିବାହିତ ହେଇଗଲାଣି, କିଏ ଫେରିନି? ଆମର ଶ୍ରୀକୃଷ୍ଣ ଫେରି ନାହାନ୍ତି। ଆହୁରି ବଢ଼ିଆ କହିଛନ୍ତି, ନିଶାଚର ମାତିବାର ଶୁଭୁଛି ସୁତ୍ରିକି, ମୋ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। କୁହାହେଇଛି ଏଠି, ଯେତେବେଳେ ମୁଁ ଚିନ୍ତାରେ ବସିଛି, ଜଗିଛି, କେତେବେଳେ ମୋ ପୁଅ ଆସିବ, କେତେବେଳେ ମୋ ପୁଅ ଆସିବ, କେତେବେଳେ ମୋ ପୁଅ ଆସିବ, ମୋର ରାତି ପାଇଗଲାଣି, ମୋତେ ଅନ୍ଧାରିଆ ଲାଗିଲାଣି, ମୋ ପୁଅ କେତେବେଳେ ମୋ ଘରକୁ ଆସିବ। ଆହୁରି କୁହାଯାଇଛି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ଯେତେବେଳେ ବନକୁ ଯାଉଥିବୁ, ସେତେବେଳେ ଝାଞ୍ଜି ଖରା, ଉତ୍ତାପ ଖରାରେ କ'ଣ କରୁଛି? ତୋ ଦେହରୁ ଝାଳ ବହି ଅଛି। ଆହୁରି ଚିନ୍ତାରେ ଅଛନ୍ତି ମାତା ଯଶୋଦା। ଏଠି କ'ଣ ଚିନ୍ତା ଅଛନ୍ତି? ନେଲୁ ନାହିଁ କାହିଁ ପାଇଁ ତୋ କୋଠଉ ଛତା, ବନେ କଣ୍ଟା ଲାଗି ହେବ ମୃଦୁ ପାଦ ଚିନ୍ତା। ମାତା ଯଶୋଦା ମନେ ମନେ ଚିନ୍ତା କରୁଛନ୍ତି ଯେ ତୋର କୋଠଉ ଆଜି ଛାଡ଼ି ଦେଇ ପଳେଇଛୁ, ତୋ ଛତା ଆଜି ଛାଡ଼ି ଦେଇ ପଳେଇଛୁ, ତୋତେ ବହୁତ ନିଶ୍ୱାସ ଲାଗିବ, ତୋତେ ବହୁତ କଷ୍ଟ ଲାଗିବ, ତେଣୁ ତୁ ଶୀଘ୍ର ଶୀଘ୍ର ପଳେଇ ଆସେ। ହେଲା ରେ ବାପ ରେ ଧନ ରେ ଗେଲୁ, ତୁ ଶୀଘ୍ର ଶୀଘ୍ର ପଳେଇ ଆସେ। ଆହୁରି କ'ଣ କୁହାହେଇଛି? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ବାহ, ଗୋଟେ ବଢ଼ିଆ ଅଭିମନ୍ୟୁ ସାମନ୍ତସିଂହାର, ଯିଏକି ଆମର ମାତା ଯଶୋଦାଙ୍କ ପାଖରେ କହିଛନ୍ତି, କାନ ଡେରିକି ଅଛନ୍ତି, ମୁଁ କାନ ଡେରିକି ଅଛି, ତୋ କୁଆଡ଼େ ବେଣୁଟା ଟିକେ ଶୁଭିଯିବ କି, ହେଲା ତୋର ସେଇ ବଂଶୀଟା ଟିକେ ମୋତେ ଶୁଭିଯିବ କି, ସେଇ ବଂଶୀର ଗୀତକୁ ମୁଁ ଶୁଣିବାକୁ ଆଜି କାହିଁ ଶୁଭୁନି, ମାନେ ଆଜିର ଯିଏ ଆଜିର ଏଟାରେ କ'ଣ ପାଇଁ ଶୁଭୁନି, ସେଇଟା ମୁଁ ମନେ ମନେ ଭାବୁଛି।
ଭାବୁଛି।
କେତେ କଷ୍ଟ ନାଇଁ ମୋ ପାଇଁ। ତେଣୁ ଏଇଟା ଆର କିଛି ଶବ୍ଦ ମଧ୍ୟ ଅଛି, ଶବ୍ଦ ମଧ୍ୟ ବି ଲେଖିଦେବି। ହେଲା, କ'ଣ କ'ଣ ଶବ୍ଦ ଅଛି ଆମର? ଶବ୍ଦ ଅଛି ଯେ କି ଅନ୍ଧର ଲଉଡ଼ି, ଅନ୍ଧ ଲଉଡ଼ି। ହେଲା, ଅନ୍ଧର ଲଉଡ଼ି ଅର୍ଥ କ'ଣ? ଯିଏକି ଅନ୍ଧର, ଯିଏ ଅନ୍ଧ ଥିବ ତାର ଲଉଡ଼ି କ'ଣ? ତାର ଲଉଡ଼ି ସାର ହେଉଛି ବାଡ଼ି। ହେଲେ ଅନ୍ଧର ଲଉଡ଼ି ହେଉଛି କ'ଣ? ଏଠି ଆମର ଦିଆହେଇଛି ବାଡ଼ି। ହେଲା, ଯିଏକି ଆମର ଏଠି ଶ୍ରୀକୃଷ୍ଣ ମଧ୍ୟ କୁହାଯାଇଛି ପ୍ରତିମା। ଅର୍ଥ ଯାହାର ସାହାଯ୍ୟରେ ଚାଲୁଛନ୍ତି, ଯାହାର ସାହାଯ୍ୟରେ ଯାଉଛି, ହେଲା ଯାଉଛି। ଆଉ ଅଛି ନିଶାଚର। ନିଶାଚର, ନିଶା ତ ରାତି, ନିଶା ତ ରାତି ଅଛି ଆମର। ନିଶାଚର ମାନେ ରାତିରେ ଯିଏ ଚରେ ବା ବୁଲିଥାଏ। ରାତିରେ କିଏ ବୁଲିଥାଏ? ଡାହାଣୀ, ଚିରୁଗୁଣି, ପିଶାଚୁଣୀ, ହେଲା ମୃଗୁଣୀ, ଏସବୁ ରାତିରେ ବୁଲିଥାନ୍ତି। ଭୂତ, ଭୂତୁଣୀ ଏପରି ସବୁ ରାତିରେ ବୁଲନ୍ତି। ହେଲା, ସେମାନେ ହେଉଛନ୍ତି ନିଶାଚର। ହେଲା, ଏଇଟା ଲେଖିବ ଭୂତ। ତାପରେ ଅଛି ସୁପ୍ତି। ସୁପ୍ତି ମାନେ ଆମେ ଜାଣିଛେ, ସୁପ୍ତି ମାନେ ଶୁଣିବା। ହେଲା, ଯାହାକି ହେତୁ ରଖିବା। ଆଗର କାଳେ କ'ଣ କରୁଥିଲେ? ସବୁ ଶୁଣିକି ହେତୁ ରଖୁଥିଲେ, ତେଣୁ ତାକୁ ସୁପ୍ତି କୁହାହେଉଥିଲା, ଯାହାକି ଶୁଣିବା। ତେଣୁ ଆଜି ଏତିକିରେ ଥାଉ। ଆଉ ଯାହା ବୁଝା ପଡ଼ିଲେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଠୁ ରହୁଛି।